ଖେଳଟା କଣ ଜମିବ ଯେ ଆମେ ଖେଳିବା?
ଆଉ ତାହେଲେ ଯାଉନୁ, ଗୋପୀ ଭାଇକି ଖୋଜିବୁ। କାଇଁ ମୋ ଆଗରେ ମୁହଁଟା ହଲଉଛୁ କହିଲୁ?
ମୁଁ କଣ ତୋ ଆଗରେ ମୁହଁ ହଲେଇଲି? ତୋର ଏଇ ଯୋଉ କଥା, ସେଥିପାଇଁ ମୁଁ ତୋ ସହିତ କଥା ହେବା ପାଇଁ ଭଲ ଲାଗେନି।
ଏ ଗୋପୀ ଭାଇ,
ଗୋପୀ ଭାଇ,
ବେଲ ଜାଲ କେମିତି ଡାକ ପକେଇଛନ୍ତି ଦେଖ, ଯେମିତି ଗୋପୀ ଆଙ୍କ ପାଇଁ କୃଷ୍ଣ ଆଉ ଇଏ ହଉଛନ୍ତି ରାଧା।
ତୋ ଦେହ କାଇଁ ଖାଉନି? ତୁ କଣ ଭାବୁଛୁ ତତେ ମୁଁ କୃଷ୍ଣ ବୋଲି କହି ଖେଳି ଚାଲିବି?
ଏ ଚୁପ୍ କର, ଏ ତୁ ଚୁପ୍ କର, ଏ ତୁ ଚୁପ୍ କର, ଏ ତୁ ଚୁପ୍ କର।
ତୁ ଚୁପ୍ କର, ତୁ ଚୁପ୍ କର।
ତମେ ଦି ଜଣ ଏଠି ଗୋପୀ କୁଆଡ଼େ ଗଲା? ଏ ସାର୍, ଏଟା ପଚାରୁଛୁ କଣ?
ମତେ ପଚାରିଲେ କଣ ମୁଁ ଗୋପୀ ପାକିଟେ ପୁରେଇ ତତେ ଯାଇଦେବି?
ଯାଉନୁ, ନଈ କୂଳରେ ଖୋଜିବୁ ଯା।
ଆମେ କେତେ ଗୋଟେ କରିବୁ କାହିଁକି?
କାରଣ ସେ ଶଳା ମାଇକିଆଟା ନଈ ଭିତରେ ପଡିକି ମରି ଯାଇଥିବ। ତୁ ଏତେ ବଡ କଥାଟା କହିଦେଲୁ, ଗୋପୀ ଭାଇ ମରିଗଲା ନହେଲେ ବଞ୍ଚି ରହିବ। ତାହେଲେ ଯାଉନା, ସମସ୍ତେ ତା ପାଇଁ ନଈରେ ବୁଡିକି ମରିଯିବ।
ସମସ୍ତଙ୍କ ମରିବା କଥା ଆରି ପାଟିରେ ଖାଲି ପଶୁଛି। ତୋର କଣ ହେଇଛି କି? ଆଗ ସମସ୍ତଙ୍କ ରଗେଇ ସଗେଇ କାହିଁ ହଉଛୁ?
ଆରେ ହେଇ, ଏମିତି ହିଞ୍ଜଡ଼ାଙ୍କ ଭଳି ହସୁଛ କଣ? ମୁଁ ପୁରା ପଚାରୁଛି ଗୋପୀ ଭାଇ କୁଆଡେ ଗଲା, ତମକୁ ଶୁଭୁନି ନା କାନ ପାଲଟି ଗଲାଣି ବା? ଏଇ, ଭଲରେ କହୁଛି, ମୋ ଗୋପୀ ଭାଇକି ଆଣିକି ଦିଅ, ତା ନହେଲେ ଏଇ ନଖରେ ତମ ତଣ୍ଟିକି ଫୁଟେଇ ଦେବି।
ତୁ ପଛେ ଯାହା କର, ଗୋପୀ ଯୋଉ କୋଉଠି ଅଛି ଆମେ ତତେ କେହି କହିବୁନୁ।
କାହିଁକି କହିବନି? ଗୋପୀ ଖାଲି ତମର ଆଉ ମୋର ନୁହେଁ?
ତାହେଲେ ଯାଉନୁ, ଗୋପୀ ଖୋଜିବୁ, ଆମକୁ କାଇଁ ପଚାରୁଛୁ?
ଠିକ ଅଛି।
ଗୋପୀ କରିବ।
ଆଚ୍ଛା, ଏମନ୍ତ କଥା, ତମେ ଭାରି ସିଆଣିଆ ଅଛ।
ହଁ, ଆଉ
ତମେ ଭାବୁଛ ଗୋପୀ ଭାଇକି ତମେ ଲୁଚେଇକି ରଖିବ, ମୁଁ ପାଇବିନି?
ନା, ଦେଖିବା।
ମୁଁ ନିଶ୍ଚୟ ପାଇବି ନା ଆଉ। ଏଇ, ମତେ ଚିଡାନି କହୁଛି, ମୋ ଗୋପୀ ଭାଇ କୋଉଠି ରଖିଛ ଶୀଘ୍ର ଆଣିକି ଦିଅ, ନହେଲେ ନଈକୁ ଡେଇଁ ମୁଁ ମରିଯିବି ଜାଣିଛ।
ମୁଁ ଯାଉଛି। ତୁ ଏତେ ବଡ କଥାଟା କହିଦେଲୁ, ତୁ ଯଦି ମରିଯିବୁ ମୁଁ ଖେଳିବି କାହା ସାଙ୍ଗରେ କହିଲୁ?
ହେଲେ ଏମାନେ କାଇଁ ମୋ ସହିତ ଚୁଗୁଲି ହଉଥିଲେ?
ଏ ବୁଆ, ଏ ବୁଆ, ଏ ମାଠିଆ, ତମେ କାହିଁ ମୋ ମାନିକି ଚିଡୁଛ?
ହଁ, ସେଇଟା ମତେ କାଇଁ ଚିଡଉଛନ୍ତି?
ସେ ପଛକୁ ପଚାରୁଛ।
ଓହୋ, ମରି ଯାଇଥାନ୍ତା ନା? ଆମେ ଏତେ ଡାକୁଛୁ, ସେଇଟା ତ କାନରେ ପଡିଲାନି, ଆଉ ମାନି କହିଲା ମରିବା କଥା ନା, ତୁ ଏଠିକି ଚାଲି ଆଇଲୁ ନା?
ମତେ ଶୁଭୁନଥିଲା ଶୁଣୁଥିଲ।
ଆଉ ତାହେଲେ ତୋ କାନରେ କଣ ବିଷ ପୁରେଇଥା ଶୁଣୁଥିଲୁ?
ମୁଁ ପରା ରୁଷିଥିଲି, କେମିତି ଶୁଣିଥାନ୍ତି କହିଲ? ଖାଲି ମାନି କହିଦେଲା ବୋଲି ମୁଁ ଏଇଥିପାଇଁ ପଳେଇ ଆଇଲି।
ଓ, ଆମେ କିଏ ମରିଗଲେ ତୁ ସହିଯିବୁ ନାଇଁ?
ଏ ତମେ ମାନେ କାହିଁ ମରିବା ମରିବା ହଉଛ କହିଲ? ତମେ ମରିଗଲେ ମୁଁ କାହା ସାଙ୍ଗରେ ଖେଳିବି କହିଲ?
ହଉ ଛାଡ଼ ସେ କଥା, ତୁ କହିଲେ ତୁ କାହା ଉପରେ ରୁଷିଥିଲୁ ଆଜି?
ମୁଁ କହିବିନି, ମତେ ଲାଜ ମାଡୁଛି।
ଆମେ କଣ ଜାଣିନୁ ତୁ କାହା ଉପରେ ରୁଷିଥିଲୁ? ସେଇ ମାନି ଉପରେ ରୁଷିଥିଲୁ ନା?
ତମେ କିଛି ଜାଣି, ମୁଁ ନା ମୋ ବାପା ବୋଉ ଉପରେ ରୁଷିଥିଲି। ମୁଁ ଘରେ କିଛି କାମ କରୁନି ବୋଲି ମୋ ବାପା ମତେ ମାରିଲେ, ମୁଁ କାନ୍ଦିଲି। ମୋ ବୋଉ କହିଲା, ବୁଢା ହେଲୁଣୁ ତୁ କାନ୍ଦୁଛୁ? ମୁଁ କଣ ବୁଢା? ମୋ ବାପା ସିନା ବୁଢା। ମୁଁ ବା ସେଇଥିପାଇଁ ରୁଷେ।
ହଉ ହଉ, ଥାଉ ଥାଉ, ତୋ ରୁଷିବାଟା ସେତିକି ଥାଉ। ଚାଲ ଚାଲ, ଆମେ ଯିବା ଖେଳିବା।
ନା ନା, ମୋ ରୁଷା ସରିନି, ମୋ ରୁଷା ସରିଲେ ତାପରେ ଯାଇକି।
ହଉ ରେ ପିଲେ, ସେ ରୁଷି ଥାଉ, ଆମେ ଚାଲ ଖେଳିବା ଚାଲ। ଆରେ
ତୁ ଯାଇପାରିବୁନି, ତୁ ଯାଇକି ନଈରେ ଦେଇକି ମରିଯିବୁ।
କାହିଁକି ଦେବିନି? ତୋର କଣ ଗଲା?
ତୁ ତ ଏଠି ରୁଷିବୁ, ସିଏ ଏଠି କଣ କରିବ?
ସିଏ ମୋ ପାଖରେ ରହିବ। ମୁଁ ରୁଷିଛି ବୋଲି ମୋ ବୋଉକୁ ଯାଇ କହିବ, ତାପରେ ମୋ ବୋଉ ଆସିବ, ମୁଁ ଏଠୁ ଯିବି।
ଛେନା ଗୁଡ଼ ଯାହା ହବ ତୁ ଚକଟିକି ଖାଇବୁ।
ଏ ଗୋପୀ, ଏଠି କାହିଁ ତୁ ହଉଛୁ କହିଲୁ?
ମୁଁ ରୁଷିଛି, ମୋ ରୁଷା ନସରିଲେ ମୁଁ ଏଠୁ ଯିବିନି।
ଏ ରୁହ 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 ରୁହ, ତା ରୁଷିବାଟା କେମିତି ଭାଙ୍ଗିବ ସେ ଉପାୟଟା ମତେ ଜଣା ଅଛି। ଏ ବୁଢା, ତୁ ଢୋଲ ବଜା। ଏ ଏଣ୍ଡୁଅ, ତୁ ଯା ନାଗେରା ବଜା। ଏ ଦୀପୁନ ଭାଇ, ତୁ ଯା ଯା, ସେଠି ଯାଇକି ତାଙ୍କୁ କହିବୁ ସେ ଯୋଉ ମହୁରୀଟା ବଜେଇବେ, ହେଲା? ଆଜି ସବୁ ଲୋକ ଦେଖିବେ ଅଛି।
ଆମ ଗୋପୀ ଭାଇ ଯାଇଛି ରୁଷି।